ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ନିହାତି ଭାବରେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୋଟେ କବିତାଟି ଆଣିଛି। କବିତାର ନାଁ ରଖିଛି ବେଙ୍ଗ କହୁଥାଏ ଶୁଣେଲ ବେଙ୍ଗୁଲି। ଏ କବିତାଟି ବେଙ୍ଗ ତାର ନିଜର ସ୍ତ୍ରୀ ବେଙ୍ଗୁଲିକୁ ଏ କବିତାଟି ଶୁଣାଉଛି। ବହୁତ ଇଣ୍ଟରେଷ୍ଟିଂ କବିତା। ଚାଲନ୍ତୁ ତାହେଲେ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ତାହେଲେ ଚାଲନ୍ତୁ, କବିତାର ନାଁ ରଖିଛି ବେଙ୍ଗ କହୁଥାଏ ବେଙ୍ଗୁଲି ଲୋ। ବେଙ୍ଗ କହୁଥାଏ ବେଙ୍ଗୁଲି, ମୁଁ ତୋତେ କହିବି କେତୋଟି କଥା, ଅକାଟ ସତ୍ୟ ଏ ସଂସାରୀ କଥା ଲୋ, ଶୁଣିଲେ ଲାଗିବ ବ୍ୟଥା। ବେଙ୍ଗ କହୁଥାଏ ବେଙ୍ଗୁଲି, ମୁଁ ତୋତେ କହିବି କେତୋଟି କଥା, ଅକାଟ ସତ୍ୟ ଏ ସଂସାରୀ କଥା ଲୋ, ଶୁଣିଲେ ଲାଗିବ ବ୍ୟଥା। ସବୁ ଶାମୁକାରୁ ମୋତି ମିଳେ ନାହିଁ, ସବୁ ଫୁଲେ ନୁହେଁ ବାସ, ସବୁ ମୁହେଁ କେବେ ହସ ଦିଶେ ନାହିଁ, କାହିଁକି ଏ ରାଗ ରସ। ସବୁ ଋତୁ ନୁହେଁ ବସନ୍ତ ସମାନ, କୋଇଲି ଗାଇବ କୁହୁ, ସବୁ ରାତି ନୁହେଁ ପୁନେଇ ସମାନ, ଚାନ୍ଦ ହସୁଥିବ ହୁହୁ। ସବୁ ଝିଅ କେବେ ପ୍ରେମିକା ନୁହନ୍ତି, କିଏ କାହା ଅର୍ଦ୍ଧାଙ୍ଗିନୀ, ଆଉ କିଛି ଆମ ମା ଭଉଣୀଏ କାହିଁକି ପାରୁନ ଜାଣି। ସବୁ କଥା ଏଠି ସତ୍ୟ ନୁହେଁ ଜାଣ, ସବୁ କଥା ନୁହେଁ ମିଥ୍ୟା, ସାଧୁ ସନ୍ଥ ଏଠି ନିରାଧାର ହୋଇ ମାଗୁଥାନ୍ତି ବୁଲି ଭିକ୍ଷା। ସବୁ ଜୀବନରେ ସୁଖ ଲେଖା ନାହିଁ, ସବୁ ପ୍ରେମେ ନାହିଁ ବିଷ, ଜୀବନ ଅଳପ ପରଖିବା ଚାଲ, ହୋଇବା ଆଗରୁ ଶେଷ। ସବୁ ବଉଳରେ ଆମ୍ବ ଫଳେ ନାହିଁ, ବଉଳର କିଆ ଦୋଷ, ବସନ୍ତ ମଳୟ ମାଡ଼ ଯେବେ ହେବ, ଭୂମି ପରେ ପଡ଼ି ଶେଷ। ଦୁବଘାସ ଆମ ଗଜାନନଠାରେ ଲାଗୁଥାଏ 12 ମାସ, ଏ ମଣିଷ କିଆଁ ପାଦେ ଦଳି ତାକୁ କରୁଥାଏ ସର୍ବନାଶ। ସବୁ ଫୁଲ ଏଠି ପୂଜା ପାଏ ନାହିଁ, ସବୁ ଫୁଲ ଏଠି ପୂଜା ପାଏ ନାହିଁ, ଝରାନ୍ତି କିନ୍ତୁ ମହୁ। ସମସ୍ତ କଣ୍ଠରେ ମା ସରସ୍ୱତୀ ବିରାଜିତ ହୋଇଥାଉ। ସମସ୍ତଙ୍କ ପ୍ରିୟ ସମସ୍ତେ ନୁହନ୍ତି, ଦିନ ମାସ ବରଷକ, ଋତୁ ବଦଳିବା ପରି ବଦଳନ୍ତି ଆମ ଆଖପାଖ ଲୋକ। ସବୁ ଚାଟୁକାର ଚାଟୁବାକ୍ୟ କହି ନଉଥାନ୍ତି ମନ ଜିଣି, ଟାଉଟର ଏଠି ମୁରବୀ ସାଜନ୍ତି ସରଳିଆ ମନ କିଣି। ସବୁ ଚାଟୁକାର ଚାଟୁବାକ୍ୟ କହି ନଉଥାନ୍ତି ମନ ଜିଣି, ଟାଉଟର ଏଠି ମୁରବୀ ସାଜନ୍ତି ସରଳିଆ ମନ କିଣି। ହାଉ ଯାଉ ଖାଲି ମୋର ମୋର ବୋଲି ଛାଡ଼ୁଥାନ୍ତି ଏଠି ରଡ଼ି, ଏକା ଆସିଅଛେ ଏକା ଯିବା ପୁଣି, ସମସ୍ତଙ୍କୁ ଏଠି ଛାଡ଼ି। ବେଙ୍ଗ କହୁଥାଏ ଶୁଣେଲ ବେଙ୍ଗୁଲି, ଏ ଦୁନିଆ କ୍ଷଣି କ୍ଷଣିକେ ଆନ, ଲୋଭ ମୋହ ମାୟା ଗ୍ରାସୀ ଏ ମଣିଷ ଗଲାବେଳେ ହେବ ଶୂନ୍ୟ। ବେଙ୍ଗ କହୁଥାଏ ଶୁଣେଲ ବେଙ୍ଗୁଲି, ଏ ଦୁନିଆ କ୍ଷଣି କ୍ଷଣିକେ ଆନ, ଲୋଭ ମୋହ ମାୟା ଗ୍ରାସୀ ଏ ମଣିଷ ଗଲାବେଳେ ହେବ ଶୂନ୍ୟ, ଗଲାବେଳେ ହେବ ଶୂନ୍ୟ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କବିତାଟି ତ ନିହାତି ଆପଣମାନେ ଶୁଣିବେ, କାରଣ ବେଙ୍ଗ ତା ସ୍ତ୍ରୀ ବେଙ୍ଗୁଲିକୁ କହୁଛି ଆଉ ବେଙ୍ଗୁଲି ପୁରା ଶେଷ ଯାଏଁ ସ୍କିପ୍ ନ କରି ମନ ଦେଇ ଶୁଣିଲା। ଆପଣମାନେ ମଧ୍ୟ ନିହାତି ଭାବରେ ଶୁଣିବେ। ଦର୍ଶକ ବନ୍ଧୁ, କବିତାଟିର ମର୍ମ ଆପଣମାନେ ଥରେ ଦୁଇଥର ଶୁଣିଲେ ହିଁ ବୁଝିପାରିବେ। ଦର୍ଶକ ବନ୍ଧୁ, କବିତାଟି ତ ଶୁଣିବେ, ତାର ମର୍ମ ତ ବୁଝିବେ, ଆଉ ଦୟାକରି ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ନେକ୍ସଟରେ ଆପଣମାନଙ୍କ ପାଇଁ ଗଳ୍ପ କବିତା ସହିତ ଆପଣମାନଙ୍କର ପ୍ରିୟ ବନି ଆପଣମାନଙ୍କ ପାଖରେ ଉପସ୍ଥିତ ହେବ। ଆଉ ଦର୍ଶକ ବନ୍ଧୁ, ଚ୍ୟାନେଲଟି ତ ଦେଖୁଛନ୍ତି, ସପୋର୍ଟ ବି କରୁଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଭଳିଆ ଗଳ୍ପ କିମ୍ବା କବିତା ଚାହୁଁଛନ୍ତି, ଆପଣମାନେ ମୋର କମେଣ୍ଟ ବକ୍ସରେ ଯାଇ ଲେଖିଲେ ମୁଁ ସେଇଭଳିଆ କବିତା ବା ଗଳ୍ପ ଲେଖିବା ପାଇଁ ଚେଷ୍ଟା କରିବି। ଆଉ ଦର୍ଶକ ବନ୍ଧୁ, କବିତାରେ ଯଦି କିଛି ଭୁଲ ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। କ୍ଷମା କରିବା ସହିତ ମୋ ଭୁଲଟି ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଭୁଲଟି ନ ଜଣାଇଲେ ମୁଁ ଠିକ୍ କରିପାରିବି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ମୁଁ ତ କହିଥିଲି ମୁଁ କବି ଗାଳ୍ପିକ ଏମିତି କିଛି ବି ନୁହେଁ, ଲେଖୁ ଲେଖୁ ଆଜି ଏତିକି ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାକୁ ଆସିଛି। ତେଣୁ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଉ ମୋର ଲେଖନୀ ମୁନ ଏମିତି ଆପଣମାନଙ୍କ ପାଇଁ ଚାଲୁଥାଉ। ଦର୍ଶକ ବନ୍ଧୁ, ନେକ୍ସଟ ଯେଉଁ ମୁଁ ଗଳ୍ପଟି ଆଣିବି, ସେ ଗଳ୍ପର ନାଁ ରଖିଛି ବିସ୍ଫୋରଣ। ଦର୍ଶକ ବନ୍ଧୁ, ସେ ଗଳ୍ପର ନାଁ ଅଛି ବିସ୍ଫୋରଣ। କିନ୍ତୁ ବିସ୍ଫୋରଣର ମିନିଂ ଯେ କେଉଁଠି ଭୟାଭୟ ଯୁଦ୍ଧ ହେଲା ସେଠାରେ ବିସ୍ଫୋରଣ ହେଲା, ବା କେଉଁଠି ବମ୍ ଫୁଟିଲା ସେଠାରେ ବିସ୍ଫୋରଣ ହେଲା, ଏଇସବୁ ବିସ୍ଫୋରଣ ନୁହେଁ।
ବିସ୍ଫୋରଣ ଆମର ତୁଣ୍ଡରେ ଅଛି ବା ଆମର ପାଟିରେ ଅଛି ବା ଆମର ଜିହ୍ନାରେ ଅଛି। ଆମର ଜିହ୍ନା ଦ୍ୱାରା ଯେଉଁ ବାକ୍ୟଟି ବିସ୍ଫୋରଣ ହୁଏ, ସେଇ ପ୍ରକାର ବିସ୍ଫୋରଣ ମୁଁ କାହାଣୀଟି ରଚନା କରିଛି। ଦର୍ଶକ ବନ୍ଧୁ, ସେଇ ବିସ୍ଫୋରଣ ଶୁଣିବା ପାଇଁ ଆପଣମାନେ ମନ ଚାହିଁ ବସିଥାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ମଣ୍ଡେରେ ଠିକ୍ ଏହି ସମୟରେ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ କ୍ଷୁଦ୍ର ଗଳ୍ପ ନେଇ ଆସିବି, ବିସ୍ଫୋରଣ। ତାହେଲେ ଦର୍ଶକ ବନ୍ଧୁ, ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।